ଦୀଘା ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି କଲିକତା ହାଇକୋର୍ଟ। କୌସ୍ତୁଭ ବାଗଚୀ ନାମକ ଜଣେ ଆବେଦନକାରୀ ଆଣିଥିବା ଆବେଦନକୁ ବିଚାରପତି ସୌମେନ ସେନ ମଙ୍ଗଳବାର ଗ୍ରହଣ କରିବା ପରେ ସେଠି ହୋଇଥିବା ଅନିୟମିତତା ସମ୍ପର୍କିତ ତଥ୍ୟ ପଦାକୁ ଆସିବ ଏବଂ ଆବେଦନକାରୀ ଦର୍ଶାଇଛନ୍ତି, ଦୀଘା ଜଗନ୍ନାଥ ମନ୍ଦିର ଏକ ଧାର୍ମିକ ସ୍ଥଳୀ ହୋଇଥିବା ବେଳେ ସେଠି କିଭଳି ଭାବେ ଅଣତାଲିମପ୍ରାପ୍ତ ସିଭିକ୍ ଭଲେଣ୍ଟିୟର୍ସକୁ ଲୋକଙ୍କର ସୁରକ୍ଷା ଓ ଶୃଙ୍ଖଳା କାର୍ଯ୍ୟରେ ନିୟୋଜିତ କରାଗଲା। ଏହା ରାଜ୍ୟ ସରକାରଙ୍କର ସିଭିକ୍ ଭଲେଣ୍ଟିୟର୍ସ ଗାଇଡଲାଇନର ଉଲ୍ଲଂଘନ କରିଛି। ଯେଉଁ 100 ସିଭିକ୍ ଭଲେଣ୍ଟିୟର୍ସକୁ ଟ୍ରାଫିକ୍ ପରିଚାଳନା ଓ କ୍ରାଉଡ୍ ମ୍ୟାନେଜମେଣ୍ଟରେ ନିୟୋଜିତ କରାଯାଇଛି, ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ପରିଲକ୍ଷିତ ହୋଇଛି। ଏଥିସହ ମନ୍ଦିର ପାଇଁ ଦାନ ଗ୍ରହଣ କରାଯିବା ବେଳେ ମଧ୍ୟ ଆୟକର ଆକ୍ଟର ସଠିକ୍ ଅନୁପାଳନ ହୋଇନାହିଁ ବୋଲି ଆବେଦନରେ ଦର୍ଶାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି କଲିକତା ହାଇକୋର୍ଟ। କୌସ୍ତୁଭ ବାଗଚୀ ନାମକ ଜଣେ ଆବେଦନକାରୀ ଆଣିଥିବା ଆବେଦନକୁ ବିଚାରପତି ସୌମେନ ସେନ ମଙ୍ଗଳବାର ଗ୍ରହଣ କରିବା ପରେ ସେଠି ହୋଇଥିବା ଅନିୟମିତତା ସମ୍ପର୍କିତ ତଥ୍ୟ ପଦାକୁ ଆସିବ ଏବଂ ଆବେଦନକାରୀ ଦର୍ଶାଇଛନ୍ତି, ଦୀଘା ଜଗନ୍ନାଥ ମନ୍ଦିର ଏକ ଧାର୍ମିକ ସ୍ଥଳୀ ହୋଇଥିବା ବେଳେ ସେଠି କିଭଳି ଭାବେ ଅଣତାଲିମପ୍ରାପ୍ତ ସିଭିକ୍ ଭଲେଣ୍ଟିୟର୍ସକୁ ଲୋକଙ୍କର ସୁରକ୍ଷା ଓ ଶୃଙ୍ଖଳା କାର୍ଯ୍ୟରେ ନିୟୋଜିତ କରାଗଲା। ଏହା ରାଜ୍ୟ ସରକାରଙ୍କର ସିଭିକ୍ ଭଲେଣ୍ଟିୟର୍ସ ଗାଇଡଲାଇନର ଉଲ୍ଲଂଘନ କରିଛି। ଯେଉଁ 100 ସିଭିକ୍ ଭଲେଣ୍ଟିୟର୍ସକୁ ଟ୍ରାଫିକ୍ ପରିଚାଳନା ଓ କ୍ରାଉଡ୍ ମ୍ୟାନେଜମେଣ୍ଟରେ ନିୟୋଜିତ କରାଯାଇଛି, ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ପରିଲକ୍ଷିତ ହୋଇଛି। ଏଥିସହ ମନ୍ଦିର ପାଇଁ ଦାନ ଗ୍ରହଣ କରାଯିବା ବେଳେ ମଧ୍ୟ ଆୟକର ଆକ୍ଟର ସଠିକ୍ ଅନୁପାଳନ ହୋଇନାହିଁ ବୋଲି ଆବେଦନରେ ଦର୍ଶାଯାଇଛି।